ଟେନସନ ବଢ଼ାଇଲେ ରାହୁଲ। ରାହୁଲଙ୍କ ଭୟରେ ବୟାନ ବଦଳାଉଛି ଆରଏସ୍ଏସ୍। ଜାତିଗତ ଜନଗଣନା ନେଇ ସଂଘର ସଂକେତ। କେରଳ ପଲକଡ଼ରେ ନିକଟରେ ଶେଷ ହୋଇଥିବା ଆରଏସ୍ଏସ୍ ସଂଗଠନ ବୈଠକରେ ଜାତିଗତ ଜନଗଣନା ସମ୍ପର୍କରେ ଦିଆଯାଇଥିବା ବିବୃତ୍ତି ଉପରେ କଂଗ୍ରେସ ନେତା କହିଛନ୍ତି, ସଂଗଠନ ନର୍ଭସ ଥିବା ଜଣାପଡୁଛି। କିଛି ଲୋକ ଅନୁଭବ କରୁଛନ୍ତି ଯେ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଜାତି ଜନଗଣନାକୁ ନେଇ ଯେଉଁଭଳି ଭାବରେ ସ୍ୱର ଉତ୍ତୋଳନ କରିଛନ୍ତି, ସେଥିପାଇଁ ସଂଗଠନ ଏହି ପ୍ରସଙ୍ଗରେ ଏକ ନରମ ମନୋଭାବ ଗ୍ରହଣ କରିବାକୁ ବାଧ୍ୟ ହୋଇଛି। ବାସ୍ତବରେ ଆରଏସ୍ଏସ୍ 3 ଦିନିଆ ଅଲ୍ ଇଣ୍ଡିଆ ସମନ୍ୱୟ ବୈଠକରେ ଜାତିଗତ ଜନଗଣନା କରିବାକୁ ସଂଗଠନ ସଂକେତ କରିଛି ଏବଂ କଂଗ୍ରେସ ନେତାମାନେ ଏହାକୁ ସେମାନଙ୍କର ବିଜୟ ବୋଲି କହିଛନ୍ତି। ଏ ସମ୍ପର୍କରେ ଗୁରଦୀପ ସିଂ ସପାଲ ଆଇଏନ୍ଏସ୍ ସହିତ ଏକ ସ୍ୱତନ୍ତ୍ର ବାର୍ତ୍ତାଳାପରେ କହିଛନ୍ତି, ରାହୁଲ ଗାନ୍ଧୀ ଜନଗଣନା ପ୍ରସଙ୍ଗ ଉଠାଇଛନ୍ତି। ଆରଏସ୍ଏସ୍ ଦିନକୁ ଦୁଇଥର ବିବୃତ୍ତି ବଦଳାଇ ଦେଇଛି। ପ୍ରଥମେ ସେ କହିଥିଲେ ଯେ ସେ ଜନଗଣନାକୁ ସମର୍ଥନ କରୁନାହାନ୍ତି। ତାପରେ ସେ ଏକ ଅସ୍ପଷ୍ଟ ଉତ୍ତର ଦେଇଛନ୍ତି। ଏ ବାବଦରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ କହିଛନ୍ତି, ଜାତିଗତ ଜନଗଣନା ସପକ୍ଷରେ ଅଛି କି ନାହିଁ ଆରଏସ୍ଏସ୍ କହିବା ଉଚିତ। କିନ୍ତୁ ଏ ସମ୍ପର୍କରେ ସଂଗଠନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗୁରଦୀପ ସିଂ ସପାଲ ଆହୁରି କହିଛନ୍ତି, ଆରଏସ୍ଏସ୍ ତାଙ୍କ ବୈଠକରେ ଯାହା କହିଛି ତାହା ହେଉଛି ଯେଉଁମାନେ ପଛୁଆ ଏବଂ ଦଳିତ, କେବଳ ସେମାନଙ୍କ ଗଣନା ସପକ୍ଷରେ ଅଛନ୍ତି। କିନ୍ତୁ କଂଗ୍ରେସର ଡିମାଣ୍ଡ ସ୍ପଷ୍ଟ ରହିଛି। କଂଗ୍ରେସ ବଛା ବଛା ଜାତିର ଗଣନା ସପକ୍ଷରେ ନାହିଁ। ଦଳ ସମସ୍ତ ଜାତିର ଗଣନା କରିବାକୁ ଚାହୁଁଛି। ପଛୁଆ ବର୍ଗଙ୍କ ସଶକ୍ତିକରଣ ପାଇଁ ଜାତିଗତ ଜନଗଣନା କରିବାକୁ କଂଗ୍ରେସ ଚାହୁଁଛି। ଆରଏସ୍ଏସ୍କୁ ଟାର୍ଗେଟ କରି କଂଗ୍ରେସ ନେତା କହିଛନ୍ତି, ଇଏ ସେହି ଆରଏସ୍ଏସ୍ ଯାହାର ଶହ ଶହ ସଂଗଠନ ଜାତି ଆଧାରରେ ଗଠିତ। ଯେତେବେଳେ ଭାଜପା ନିର୍ବାଚନ ଟିକେଟ ପ୍ରଦାନ କରେ, ଜାତି ଆଧାରରେ କରେ। ଯେତେବେଳେ ସେମାନେ ମନ୍ତ୍ରୀ ହୁଅନ୍ତି, ସେମାନେ ଜାତି ବିଷୟରେ କଥାବାର୍ତ୍ତା କରନ୍ତି, କିନ୍ତୁ ଜାତି ଜନଗଣନା ପାଇଁ ପ୍ରସ୍ତୁତ ହୁଅନ୍ତି ନାହିଁ। Bureau report, ରାଇଜିଙ୍ଗ Odisha.